ନାଇଁ, ମତେ ଦେଖି ଏଇ କାହାଣୀରେ କେହି ଡରିବେନି। ଆଣ୍ଡ ସେ ଟଙ୍କା ବ୍ୟାଗ୍ଟି ଧରେଇବା ଲୋକଟି ମୁଁ, ଖାଲି ଏତିକି କହିଦେବି। ବଢ଼ିଆ କାହାଣୀଟିଏ ନିୟତି ଯେମିତି ରହିଛି। ବର୍ତ୍ତମାନ ମୋତେ ଲାଗୁଛି ଓଡ଼ିଆ ସିନେମାର ନିୟତି ବି ଧୀରେ ଧୀରେ ବଦଳିବାରେ ଲାଗିଲାଣି। ଏ ସିନେମା ମାଧ୍ୟମରେ ଆହୁରି ବଦଳିବ ବୋଲି ମୋର ବହୁତ ବିଶ୍ୱାସ ଅଛି। ମୌଳିକ କାହାଣୀ, ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ସ ଗୁଡ଼ାକ ଥିଲା, ଏଇ ନ୍ୟୁ ଜେନେରେସନ୍ ଆସିକି ସେଇ କମ୍ପ୍ଲେନ୍ଟାକୁ ସଲ୍ଭ କରିବା ପାଇଁ ଲାଗିଛି। ତ ଗୋଟେ ନ୍ୟୁ ଏଜ୍ ସିନେମା, ସବୁ ୟଙ୍ଗ କଳାକାରମାନେ, ୟଙ୍ଗ ଟିମ୍ ସିନେମାଟି ତିଆରି କରିଛି। ସୁନ୍ଦର କାହାଣୀ, ଯେଉଁ କାହାଣୀ ଏବେକା ଓଡ଼ିଆ ଦର୍ଶକମାନଙ୍କୁ ଦରକାର, ସେଇଟାକୁ ଆଖି ଆଗରେ ରଖିକି କାହାଣୀଟି ବନା ହେଇଛି। ଏବେ ତ ତିନି ଚାରୋଟି ଓଡ଼ିଆ ଫିଲ୍ମ ସକ୍ସେସଫୁଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚାଲିକି ଆସିଲାଣି। ତ ଏଇ ସିନେମା ମଧ୍ୟ ସେତିକି ନାଁ କରିବ। ଖାଲି ଏତିକି ରିକ୍ୱେଷ୍ଟ ଯେ ଆପଣ ସିନେମାଟି 21 ଜୁଲାଇରେ ଦେଖିବାକୁ ଆସନ୍ତୁ ଆଉ ଦେଖି ସାରିବା ପରେ ଆପଣଙ୍କର ବହୁମତ ମତାମତ ମଧ୍ୟ ଦେବାକୁ ଜମାରୁ ଭୁଲିବେନି। ଭଲ ହେଇଥିଲେ ନିଶ୍ଚିତ ଭାବରେ ଟିକେ ପ୍ରୋତ୍ସାହନ ଦେବେ। ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ବର୍ଗ ସମସ୍ତଙ୍କୁ ଟିକେ ସିନେମା ଦେଖିବା ପାଇଁ କହିବେ। ଆଉ ଆପଣମାନେ ସପୋର୍ଟ କଲେ ଆହୁରି ବହୁତ ବହୁତ ଓଡ଼ିଆ ସିନେମା ଆମେ ତିଆରି କରିବୁ ଆଉ ସମସ୍ତଙ୍କ ପାଖରେ ନେଇକି ଏମିତି ନିୟତି ଭଳି କାହାଣୀ ପହଞ୍ଚେଇବୁ। ମୋର ଗୋଟେ ବଢ଼ିଆ ଚରିତ୍ରଟିଏ ଅଛି ଏଇ ସିନେମାରେ। ଏଇ ଯେଉଁ ନିୟତିର ଖେଳ ହେଉଛି ସିନେମାରେ, ସେ ଖେଳଟାକୁ ମୁଁ ଷ୍ଟାର୍ଟ କରିଦେଇକି ଆସିଯାଉଛି। ତ କ'ଣ ହେଉଛି ସେ ଖେଳ, କାହାକୁ ନେଇକି ଖେଳ, ଟ୍ରେଲର ଦେଖିଥିବେ ଆପଣ। କେତେ ମଜେଦାର ଟ୍ରେଲର ହେଇଛି, ତାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମଧ୍ୟ ଏତେ ସୁନ୍ଦର ହେଇଛି, ମ୍ୟୁଜିକ୍ ବଢ଼ିଆ ହେଇଛି। ଆଉ ଟଙ୍କା ବ୍ୟାଗ୍ଟିଏ ଦେଖୁଥିବେ, ତ ସେଇ ଟଙ୍କା ବ୍ୟାଗ୍ର ଘଟଣାଟି ଘଟୁଛି ଆଣ୍ଡ ସେ ଟଙ୍କା ବ୍ୟାଗ୍ଟି ଧରେଇବା ଲୋକଟି ମୁଁ, ଖାଲି ଏତିକି କହିଦେବି। ଆଉ ବାକି ତାପରେ ସେଇଟା କୁଆଡ଼େ କୁଆଡ଼େ ଯାଉଛି, ମୋ ପାଖକୁ ଆସୁଛି କି ଆପଣଙ୍କ ପାଖକୁ ଯାଉଛି କି ଆଉ କାହା ପାଖକୁ ଯାଉଛି, ସେଇଟା ସିନେମାର କାହାଣୀ ମାଧ୍ୟମରେ ଆପଣ ଦେଖିବେ।
ଆଚ୍ଛା, ନିୟତିରେ ଭିଲେନ୍ ଚରିତ୍ରରେ ଆମେ ନଜର ଆସିବ ନା ପଜିଟିଭଲି ନଜର ଆସିବ?
ମୋର ଗୋଟେ ମିକ୍ସ କ୍ୟାରେକ୍ଟରଟିଏ ରହିବ। ପଜିଟିଭରୁ ଆରମ୍ଭ ହେବ, ତାପରେ ଧୀରେ ଧୀରେ ଚରିତ୍ରଟି ବିଗିଡ଼ିଯିବ, ତାପରେ ଭଲ ହେବ, ଏମିତି ଗୋଟେ ମିକ୍ସ ରୂପ ଦେଖିବାକୁ ମିଳେ। ମାନେ ଏଇ କାହାଣୀ ଆକ୍ଚୁଆଲି ପ୍ରତ୍ୟେକ ଚରିତ୍ର ଗୋଟେ ଅନୟୁଜୁଆଲ୍ କ୍ୟାରେକ୍ଟର। ଆପଣ ଡେଲି ଡେଲି ଲାଇଫ୍ର ଓଡ଼ିଆ ଲୋକମାନଙ୍କ ସହିତ ପ୍ରତ୍ୟେକ ଚରିତ୍ରକୁ ଆପଣ କନେକ୍ଟ କରିପାରିବେ। ଆପଣ ଦେଖୁଥିବେ, ଯେଉଁ ଚରିତ୍ର ଦେଖିବେ ଜାଣିବେ ଯେ ଏଇ ସାଇ ଭାଇରେ ଆମର ଗୋଟେ ସେମିତିଆ ଲୋକଟିଏ ଅଛି। ତ ସେଇ ଟାଇପ୍ର ଲାଗିଲା ଭଳିଆ ଗୋଟେ ଲୁକ୍ ଆଣ୍ଡ ଫିଲ୍ ରହିଛି। ପୁରା ଓଡ଼ିଆ ଘରର କାହାଣୀ ଭଳିଆ, ଓଡ଼ିଆ ଲୋକଙ୍କ ଭଳିଆ ଗୋଟେ କାହାଣୀ ହେଇଛି।
ଓଡ଼ିଆ ଏଇ ନିୟତିରେ ଓଡ଼ିଆ ଲୋକମାନେ ଆପଣଙ୍କୁ ଦେଖି ଡରିବେନି ତ?
ନାଇଁ, ମତେ ଦେଖି ଏଇ କାହାଣୀରେ କେହି ଡରିବେନି। ବଡ଼ ଇଣ୍ଟରେଷ୍ଟିଂ ଚରିତ୍ରଟା ମୋର। ଲାଷ୍ଟ ମଧ୍ୟ ବିଦ୍ୟାରାଣରେ ଆପଣମାନେ ବହୁତ ମୋର ଚରିତ୍ରକୁ ଭଲ ପାଇବା ଦେଇଥିଲେ, ଡେଲିଭରି ବୟରେ ମଧ୍ୟ ମୋ ଚରିତ୍ରକୁ ଭଲ ପାଇବା ଦେଇଥିଲେ। ନିୟତିରେ ମଧ୍ୟ ସେମିତି ଗୋଟେ ନୂଆ ଚରିତ୍ର ଅଛି, ନିଶ୍ଚିତ ଭାବରେ ଆପଣ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ।